Everyone, how are you all? କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ବେସିକାଲି ଆଜିର ଭିଡ଼ିଓଟା ହେଉଛି ଯେଉଁମାନେ କି ପଲସର 150ର ନ୍ୟୁ ଭ୍ୟାରିଆଣ୍ଟ, ଯୋଉଟାକି ସ୍ପ୍ଲିଟ୍ ସିଟ୍ ଦେଇଛି ବା ଟ୍ୱିନ୍ ଡିସ୍କ ଅଛି, ତାର ନୂଆ ଭ୍ୟାରିଆଣ୍ଟ କିଣିବାକୁ ଚାହୁଁଛନ୍ତି, ତାର ସ୍ପେସିଫିକେସନ ବଗେରା କେମିତି କ'ଣ ରହୁଛି, ତାର ପ୍ରାଇସ୍ ଆଉ ଜିଏସଟି କମିଲା ପରେ ତାର ପ୍ରାଇସ୍ ଭ୍ୟାଲ୍ୟୁ କେମିତି କ'ଣ ରହିଲା, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ସୋ ବେସିକାଲି 150 ଟ୍ୱିନ୍ ଡିସ୍କର ଫ୍ରଣ୍ଟର ଲୁକ୍ ଏମିତି ଆସୁଛି। ଆପଣ ଯେମିତି ଦେଖିପାରୁଥିବେ, ଆଗରେ ହେଡଲ୍ୟାମ୍ପ ଦେଇଛି, ଯୋଉଟାକି ହାଲୋଜିନ୍ ରହୁଛି, ଆଉ ଦିଟା ଛୋଟ ଛୋଟ ବଲ୍ବ ବି ଦେଇଛି। ତାପରେ ଦେନ୍ ସାଇଡରୁ ଯଦି ଆପଣ ଦେଖିବେ ଏଇଠି, ତ କିଛିଟା 3D look ବି ଆଣିଛି, ଯୋଉଟାକି ଅଏଲ ଟ୍ୟାଙ୍କରେ ରହୁଛି। ଆଉ ତାର ନାଁଟା ଦେଖିପାରୁଥିବେ ଯେମିତି ପଲସର, ତାର ସେ ଦେଇଛି 3D look କିଛିଟା ଦେଇଛି। ଆଉ ଏଇଟା କାର୍ବନ ଫାଇବର ବଡି ଯେମିତି ରହେ, ତାର ବି କିଛି ଭ୍ୟାରିଏଣ୍ଟ ଦେଇଛି ୱିଥ୍। ଏଇଟା ବି ପଛପଟ ସାଇଡର 150 ତାର ବି ଲେଖା ହେଇଛି, ଯୋଉଟା 3D ଲୁକ୍ରେ ଆସିଛି, ୱିଥ୍ ସ୍ପ୍ଲିଟ୍ ସିଟ୍ ରହିଲା। ଦେନ୍ ଆପଣଙ୍କ ପଛପଟୁ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେନ୍ ଏଇଟା ରିଅର ଯୋଉ ଟେଲ୍ ଲାଇଟ୍ଟା ଯୋଉଟା ଏଲଇଡି ରହୁଛି, ସେଇଟା ବି ଟେଲ୍ ଲାଇଟ୍ ଗୋଟେ ଦେଇଛି, ବହୁତ ହି ବଢିଆ ରହିଛି। ଯୋଉଟା କି ଟ୍ୱିନ୍ ଡିସ୍କର ଯଦି ଫୁଏଲ୍ ଟ୍ୟାଙ୍କ କଥା କହିବି, ଦେନ୍ ଆର ଫୁଏଲ୍ କାପାସିଟି 15 ଲିଟର ଆସୁଛି, ୱିଥ୍ ଇଥାନଲ ବେସ୍ଡ ରହିଲା। ଦେନ୍ ଯଦି ଆପଣ ଫ୍ରଣ୍ଟରୁ ଦେଖିବେ, ଟାୟାର 90 ବାଇ 90 49 ପିର ଦେଇଛି। ଆଉ ସାଇଡରୁ ମୁଁ ଯଦି ଆପଣଙ୍କୁ ଦେନ୍ ଦେଖେଇବି, ଏଇଟା ହେଉଛି ସିଙ୍ଗଲ ଚ୍ୟାନେଲ ଏବିଏସ୍ ଦେଇଛି, ଯୋଉଟା ବ୍ୟାକ୍ ସାଇଡ୍ରେ ଆଉ ଗୋଟେ ଡିସ୍କ ଦେଇଛି, ଯାହାର କି କୌଣସି ଏବିଏସ୍ ନୁହେଁ ସେଇଟା। ଆଉ ଯଦି ଆପଣ ଇଞ୍ଜିନ୍ ଦେଖିବେ, ଦେନ୍ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଦେଲା, ୱିଥ୍ ଦିଟା ପ୍ଲଗ୍ ଅଛି। ଦେନ୍ ଆପଣ ଯଦି ବ୍ୟାକ୍ ସାଇଡ୍ରେ ଆସିକି ଦେଖିବେ, ଟାୟାର ସାଇଜ୍ ଦେଇଛି। ବ୍ୟାକ୍ର ରିଅର ମାନେ ଯୋଉଟା ରହିଲା, ତାର ଟାୟାର ସାଇଜ୍ ହେଉଛି 120 by 80 61 P ଦେଇଛି। ଆଉ ଆପଣଙ୍କୁ ଏପଟୁ ମଧ୍ୟ ଦେଖେଇ ପାରିବି ଯେ ଆପଣ ଦେଖିବେ, ଡିସ୍ଟା ଯୋଉଟା କହୁଥିଲେ ୱିଦାଉଟ୍ ମାନେ ଏବିଏସ୍, ସେଇଟା ହେଉଛି ରହିଲା ଏଇଟା ଡିସ୍ଟା। ହାଇଟ୍ ଦେଖିବା ଗାଡ଼ିର, ପାଖାପାଖି 1115 mm ଆସୁଛି ଆଉ ଲେନ୍ଥ ହେଉଛି 2035। ଦେନ୍ ୱେଟ୍ ରହିଲା ଗାଡ଼ିର ପାଖାପାଖି 1.5 କୁଇଣ୍ଟାଲ, ମାନେ 150 କେଜି। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣ ଯଦି ଦେଖିବେ, ଏଇଟା ହେଉଛି 165 mm ରହୁଛି। ଆଉ ସବୁଠୁ ଗୋଟେ ଭଲ ଜିନିଷ ଆଡ୍ କରିଛି, ଯେମିତିକି ଦେଖିପାରୁଥିବେ, ଇଞ୍ଜିନ୍ ଗାର୍ଡ ଏଇଟା ଆଡ୍ କରିଛି, ମାନେ ଯୋଉଠି କିଛି ବି ଗୁଡ଼ି ଫୁଡ଼ି ନ ବାଜିବା ପାଇଁ, ସେଫ୍ଟି ପାଇଁ। ଦେନ୍ ଆଗ ଟାୟାରରେ ଆଲୟ ହ୍ୱିଲ୍ସ ଦେଇଛି ଆଉ ପଛପଟେ ବି ଟାୟାର ଯୋଉଟାକି ଟ୍ୟୁବଲେସ୍ ରହୁଛି। ବହୁତ ହି ବଢିଆ ବଢିଆ ଜିନିଷ ଆଡ୍ କରିଛି ଏଥିରେ। ଆଉ ସ୍ପେଶାଲ ଜିନିଷ ଯୋଉଟାକି ଆଡ୍ କରିଛି ବା କିଛିଟା ଓଡୋମିଟରରେ ଆଡ୍ କରିଛି, ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବା, ଚାଲନ୍ତୁ। ସୋ ଫାଷ୍ଟ ଯଦି ମୁଁ କହିବି, ଏଇଟା ହେଉଛି ଆରପିଏମ୍ ଦେଇଛି, ଯୋଉଥିରେ କି ଆପଣଙ୍କର ଗାଡ଼ି ଯେତେବେଳେ ଅନ୍ ହବ, ସେତେବେଳେ ଆରପିଏମ୍ ଦେଖେଇବ। ଦେନ୍ ସାଇଡ୍ରେ ଆପଣଙ୍କର ରହିଲା ଏଇଠି ଫୁଏଲ୍ ଟ୍ୟାଙ୍କର ମାନେ କାପାସିଟି, ଯୋଉଟାକି ଫୁଏଲ୍ ଟ୍ୟାଙ୍କ କେତେ କ'ଣ ରହୁଛି ତାର ଦେଖେଇବ। ଆପଣ ଇଞ୍ଜିନ୍ ଅଫ୍ ଥିଲା, ଦେନ୍ ଇଞ୍ଜିନ୍ ଅନ୍ କଲା ପରେ ଇଗ୍ନିସନ୍ କିଛି ସମୟ ପାଇଁ ଷ୍ଟାର୍ଟ କରିବା ପାଇଁ ରହେ। ଦେନ୍ ଏଇଠି ଦେଖେଇବ ଗୋଟେ ଜିନିଷ, ଏଇଏଫ୍ ଦେଖଉଛି, ଯୋଉଟାକି ଆପଣଙ୍କର ଏଇଠି। ଆଉ ଓଡୋମିଟର ଦେଖଉଛି, ଯୋଉଟାକି ଟୋଟାଲ ଡିଷ୍ଟାନ୍ସଟା ଆପଣମାନଙ୍କୁ ଦେଖେଇବ। ଦେନ୍ ଏଇଠି ଯେତେବେଳେ ଫାଷ୍ଟ ସର୍ଭିସିଂ ଆସେ କିମ୍ବା ସର୍ଭିସିଂ ଯେତେବେଳେ ପିରିୟଡ଼ ଆସେ, ସେତେବେଳେ ଗୋଟେ ରେଞ୍ଚି ଚିହ୍ନ ଦେଖାଏ ବା ସେଟିଂ ଚିହ୍ନ ଟାଇପର ଦେଖାଏ। ତା ପୂର୍ବରୁ ଆଉ ସବୁଠୁ ସ୍ପେଶାଲ ପାର୍ଟ ଯୋଉଟାକି ଆଡ୍ କରିଛି ଏଇଥିରେ, ଆପଣ ଯେମିତିକି କହିବି ଯଦି 150 ଟ୍ୱିନ୍ ଡିସ୍କର ସ୍ପେଶାଲ ଏଡିସନରେ ମାନେ ନୂଆ କିଛି ଆଡ୍ କରିଛି, ଦେନ୍ ମତେ ତ ଆଉ କିଛି ଆଡ୍ ଲାଗିଲାନି, କେବଳ ଇଞ୍ଜିନ୍ ଗାର୍ଡଟା ନୂଆ ଆଡ୍ ଲାଗିଲା। ଆଉ ଦେନ୍ ଗାଡ଼ିର ଲୁକ୍ ବେସିକାଲି 3D look କରିଛି। ଆଉ ଆଗରୁ ଯଦି ଆପଣ ମାନେ ଯୋଉମାନେ ବି ପଲସରକୁ ଫଲୋ କରୁଥିବେ ବା ଯୋଉମାନେ ପଲସର ଲଭର ହେଇଥିବେ, ସେମାନେ ଜାଣିଛନ୍ତି ଯେ 180 ଗୋଟେ ଭ୍ୟାରିଆଣ୍ଟ ଥିଲା, ଯୋଉଟା କି ଏମିତି ସ୍ପ୍ଲିଟ୍ ସିଟ୍ରେ ଆସୁଥିଲା। ଆଉ ଏବେ ପଲସରର ମୋଷ୍ଟ ଅଫ the variant, ଯେମିତିକି ଆପଣ 125 ସିସି ହଉ କିମ୍ବା 150 ସିସି ହଉ, ତାର ସ୍ପ୍ଲିଟ୍ ସିଟ୍ ବି କାଟିଦେଲାଣି ଆଉ ନର୍ମାଲ ସିଟ୍ ବି ରହିଛି। ସୋ ସ୍ପେଶାଲି ଏଡିସନ ଏଥିରେ କ'ଣ କରିଛି ଆଡିସନ ଯଦି ଆପଣ ଦେଖିବେ, ଦେନ୍ ଏଇଠି ଗୋଟେ ସୁଇଚ୍ ଦେଇଛି। ଏଇଟା ତାର ଗୋଟେ ଆପ୍ ଅଛି, ଯୋଉଥିରେ କି ଆପଣ ବ୍ଲୁଟୁଥ କନେକ୍ସନ କରିପାରିବେ ଆଉ ୱିଦାଉଟ୍ ମାନେ ମୋବାଇଲ ନ ଉଠେଇକିରି ଆପଣ ଡାଇରେକ୍ଟ ସେଇଠୁ କ୍ଲିକ୍ କରିକି ଆପଣ ମୋବାଇଲ ଉଠେଇ ପାରିବେ, କଥା ହେଇପାରିବେ। ଦେନ୍ ସେଇଠୁ ହିଁ କନେକ୍ଟିଭିଟି କାଟିପାରିବେ ରହିଲା। ଦେନ୍ ଆପଣଙ୍କର ଇଣ୍ଡିକେଟର ବି ମଧ୍ୟ ଦେଇଛି, ଯୋଉଟାକି ହାଲୋଜିନର ଇଣ୍ଡିକେଟର ଏଲଇଡି ଲ୍ୟାମ୍ପ ରହୁଛି। ସୋ ବେସିକାଲି ଗାଡ଼ିରେ ନୂଆ କିଛି ଆଡ୍ ହେଇନି, କେବଳ ଇଞ୍ଜିନ ଗାର୍ଡ ଆଡ୍ ହେଇଛି ଆଉ ଏଇ ସ୍ପେଶାଲ କିଛିଟା ଓଡୋମିଟର ଆଉ ଟୋଟାଲି ପୁରା ଡିଜିଟାଲ କରିଦେଇଛି। ସୋ ବେସିକାଲି ତାପରେ ତ ଆଉ ଗାଡ଼ିରେ ଯଦି ଆମେ ସାଉଣ୍ଡ ଶୁଣିବାକୁ ଯିବା, ଆପଣଙ୍କୁ ସାଉଣ୍ଡ ଶୁଣଉଛି। ସୋ ସାଉଣ୍ଡ କିଛି ଏମିତି ଥିଲା। ଏଇଟା ଫାଷ୍ଟ ସର୍ଭିସିଂ ଅଲରେଡି ମୋର ସରିଯାଇଛି କାଲି ଜଷ୍ଟ, ତ ମୁଁ ଆଜି ଭିଡ଼ିଓ ହିଁ ବନଉଥିଲି। ତ ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ କେମିତି କ'ଣ ରହୁଛି। ଦେନ୍ ଗାଡ଼ିର ଲୁକ୍ ୱାଇଜ ଦେଖିବାକୁ ଗଲେ ଆଉ ପ୍ରାଇସିଂ ୱାଇଜ ଯଦି ମୁଁ କହିବି, ଦେନ୍ ମୁଁ ଯେତେବେଳେ କିଣିଥିଲି ୱିଦାଉଟ୍ ଜିଏସଟି ଥିଲା ସେତେବେଳେ, ମାନେ ଜିଏସଟି ପୂର୍ବରୁ ଜଷ୍ଟ ଯେତେବେଳେ ଜିଏସଟି ଚେଞ୍ଜ ହେଇନଥିଲା, ସେଇ ଟାଇମରେ ଆର ପ୍ରାଇସ୍ ପାଖାପାଖି 1,40,000 ଆସୁଥିଲା। ସବୁ କିଛି ମାନେ କଷ୍ଟ ବଗେରା, ଇନ୍ସୁରାନ୍ସ ଠାରୁ ଆରମ୍ଭ କରିକି ଗାଡ଼ିର କାଗଜପତ୍ର ଠାରୁ ଆରମ୍ଭ କରି ସବୁ କିଛି ଇନକ୍ଲୁଡ ହେଇକି 1,40,000 ଆସୁଥିଲା।
ଦେନ୍ ଏବେ ଜଷ୍ଟ ଜିଏସଟି କମିଲା ପରେ ଆର ପ୍ରାଇସ୍ରେ ଲଗଭଗ 8,000 ଟଙ୍କା କମିଛି। ଆଉ ଯଦି ଯେଉଁମାନେ ବି 220 ହଉ କିମ୍ବା 125 ହଉ, ସେଇ ଅନୁସାରେ ସବୁ ଗ୍ରାଜୁଆଲି କିଛି ନା କିଛି ଆମାଉଣ୍ଟ କମିଯାଇଛି। ସୋ ବେସିକାଲି ଏଇଟା ଥିଲା। ଆଉ ଯେଉଁମାନେ ବି ଚାହୁଁଛନ୍ତି ଏ ଗାଡ଼ିକୁ ପରଚେଜ କରିବା ପାଇଁ, ସେମାନେ ଆରାମସେ ଯାଇକିରି ସୋରୁମରେ ଯାଇକି କଣ୍ଟାକ୍ଟ କରିକି ପରଚେଜ କରନ୍ତୁ। ତ ବହୁତ ହି ବଢ଼ିଆ ଭ୍ୟାରିଏଣ୍ଟ ଗୋଟେ ରହୁଛି ଆଉ ବହୁତ ଇଜିଲି ଭଲ ପ୍ରାଇସ୍ରେ ବି ମିଳୁଛି। ସୋ ଜଲ୍ଦି ଜଲ୍ଦି ଯାଇକି ବୁକିଂ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
क्या वो फिर से गायब हो गया?